ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ରଥ ନିର୍ମାଣ କାର୍ଯ୍ୟ ନୁହେଁ ଧାର୍ମିକ ପର୍ବ। ପୁରୀ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ହୋଇପାରିବ ନିର୍ମାଣ କାର୍ଯ୍ୟ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ପରେ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବା ପାଇଁ ଦିଆଗଲା ପ୍ରସ୍ତାବ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ପେଣ୍ଠକଟା ଥାନାରେ ମାମଲା ରୁଜୁ ପରେ ନିଲମ୍ବିତ ହେଲେ ଦୁଇ ବନ କର୍ମଚାରୀ। ପୋଲିସର ମାଡ଼ରେ ଲହୁଲୁହାଣ ହୋଇ କୋମାକୁ ଗଲେ ସିକ୍ୟୁରିଟି ଗାର୍ଡ। ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ହଜିଗଲା ମାନବିକତା। କରୋନା ଭୟରେ କେହି ନଛୁଇଁବାରୁ ଦୀର୍ଘ 12 ଘଣ୍ଟା ପଡ଼ି ରହିଲା ମୃତଦେହ। ଖବର ପ୍ରସାରଣ ପରେ ସ୍ଥିତି ଅନୁଧ୍ୟାନ କଲେ ସିମୁଳିଆ ଆଇଆଇସି।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରଥ ନିର୍ମାଣ ଏକ ନିର୍ମାଣ କାର୍ଯ୍ୟ, ଧାର୍ମିକ ଅନୁଷ୍ଠାନ ନୁହେଁ। ତେଣୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସବୁ ଜୋନ୍ରେ ନିର୍ମାଣ କାର୍ଯ୍ୟକୁ ଅନୁମତି ରହିଛି। ତେଣୁ ରଥ ନିର୍ମାଣ କରାଯାଇପାରିବ। ତେବେ ଶ୍ରୀମନ୍ଦିର ପରିଚାଳନା ସମିତି ବୈଠକରେ ରଥ ନିର୍ମାଣ ଜାରି ଲାଗି ନିଷ୍ପତ୍ତି ହୋଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହି କାରଣରୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ରଥ ନିର୍ମାଣ। ପରିଚାଳନା କମିଟି ବୈଠକରେ ଆଜି ଏ ବାବଦରେ ସର୍ବସମ୍ମତ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ସରକାରଙ୍କ ପାଖରେ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେବା ଲାଗି ସୁପାରିଶ କରାଯାଇଛି। ପରିଚାଳନା କମିଟି ଅଧ୍ୟକ୍ଷ ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ହୋଇପାରିବ। ଏଥିସହ ରଥ ଖଳା ଏକ ସର୍ବସାଧାରଣ ସ୍ଥଳ ନୁହେଁ, ଏଠାରେ ସାଧାରଣ ଲୋକ ପ୍ରବେଶ କରନ୍ତି ନାହିଁ। ତେଣୁ ରଥ ଖଳାରେ ରଥ ନିର୍ମାଣ ଲାଗି କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ। ରାଜ୍ୟ ଓ କେନ୍ଦ୍ରର ଗାଇଡଲାଇନରେ ଧାର୍ମିକ କାର୍ଯ୍ୟକୁ ବାରଣ କରାଯାଇଛି। ତେବେ ରଥ ନିର୍ମାଣ ଏକ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ଏହା ଏକ ଶ୍ରମ ଭିତ୍ତିକ କାର୍ଯ୍ୟ ହୋଇଥିବାରୁ ବୈଠକରେ ଏନେଇ ସହମତି ପ୍ରକାଶ ପାଇଛି। ଏପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାରଙ୍କ ପାଖରେ ରଥ ନିର୍ମାଣ ପାଇଁ ସୁପାରିଶ କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ସବୁ କିଛି ନିର୍ଭର କରୁଛି। ଆସନ୍ତାକାଲି ମଧ୍ୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶା ରହିଛି ବୋଲି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି। Bureau report, DTV Odia.
ସାମ୍ବାଦିକକୁ ଆକ୍ରମଣ କରିଥିବାରୁ ଦୁଇ ବନ କର୍ମଚାରୀ ଚାକିରିରୁ ନିଲମ୍ବନ ହୋଇଛନ୍ତି। ଖବର ସଂଗ୍ରହ କରିବାକୁ ଯାଇଥିବା Zee Kalinga cameraman, Kanak TV reporter Simanchal ପାଢ଼ୀକୁ ଖରାପ ବ୍ୟବହାର କରିଥିଲେ ଦୁଇ ବନ କର୍ମଚାରୀ। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ନେଚର କ୍ୟାମ୍ପକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୁଇ ବନ ବିଭାଗ କର୍ମଚାରୀ Balighai forest Tapan Nayak, forest guard Biraj ମହାପାତ୍ରଙ୍କୁ ଆଜି ବିଳମ୍ବିତ ସନ୍ଧ୍ୟାରେ ପୁରୀ ଡିଏଫ୍ଓ ସୁଶାନ୍ତ କୁମାର ନିଲମ୍ବନ କରିଛନ୍ତି। ତା ସହିତ ପେଣ୍ଠକଟା ମେରାଇନ୍ ଥାନାରେ ଅଭିଯୋଗ ଆଧାରରେ 25/20ରେ ଏକ ମାମଲା ରୁଜୁ କରାଯିବା ସହ ଦଫା 307, 341, 323, 506, 427 ଓ 34 ଆଇପିଏସ୍ ତଦନ୍ତ ଆରମ୍ଭ ହୋଇଛି। ପୁରୀ ଜିଲ୍ଲାରେ ଏକ ସପ୍ତାହ ମଧ୍ୟରେ ଦୁଇଥର ସାମ୍ବାଦିକ ଆକ୍ରମଣ ହୋଇଛନ୍ତି। ତେବେ ପୁରୀ ପ୍ରଶାସନ ଏ ଘଟଣାକୁ ଗୁରୁତର ସହ ନେଇ ଆସାମୀମାନଙ୍କୁ ଦଣ୍ଡ ମଧ୍ୟ ଦେଉଛନ୍ତି। ସେଥିପାଇଁ ଜନସାଧାରଣ ପୁରୀ ପ୍ରଶାସନ ଉପରେ ବହୁତ ଖୁସି ଅଛନ୍ତି। ଯିଏ ସତ୍ୟକୁ ସାମ୍ନାକୁ ଆଣି ଲୋକଙ୍କ ପାଖରେ ଖବର ପହଞ୍ଚାଏ, ତାଙ୍କୁ ଖରାପ ବ୍ୟବହାର କଲେ ଅସୁବିଧା ହେବାକୁ ପଡ଼େ। ଫନିରେ ବାଲୁଖଣ୍ଡ ବି ଧ୍ୱଂସ ହୋଇଯାଇଥିଲା। ଏହି ଉପଲକ୍ଷେ ଆଜି କନକ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସହିତ ଅନ୍ୟ ଗଣମାଧ୍ୟମ ସାମ୍ବାଦିକ ଅକ୍ଷୟ ମିଶ୍ର, କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନ ଖୁଣ୍ଟିଆ, ପବିତ୍ର ପୃଷ୍ଟି ପ୍ରମୁଖ ଖବର ସଂଗ୍ରହ କରିବାକୁ ଯାଇଥିଲେ, ଯାହାଫଳରେ ସେ ଆକ୍ରମଣର ଶିକାର ହୋଇଥିଲେ। ଜିଲ୍ଲା ଆରକ୍ଷୀ ଅଧିକାରୀ ଉମାଶଙ୍କର ଦାସ ଏ ଦିଗରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
2000 ଟଙ୍କାର ପାଣି ଉଠା ମୋଟର ପାଇଁ ମାଡ଼। ମାଡ଼ ବି ଏମିତି ସେମିତି ନୁହଁ, ସିଧାସଳଖ ଡାକ୍ତରଖାନାରେ ଏବଂ କଥା ଯାଇ ପହଞ୍ଚିଲାଣି ବ୍ରେନ୍ ହ୍ୟାମରେଜ୍ ପର୍ଯ୍ୟନ୍ତ। ପୋଲିସ ମାଡ଼ରେ ଲହୁଲୁହାଣ ହେଲେ ସିକ୍ୟୁରିଟି ଗାର୍ଡ। ଏ ଘଟଣା ଏବେ ସମ୍ପୃକ୍ତ ଅଞ୍ଚଳରେ ହଇଚଇ ସୃଷ୍ଟି କରିଛି ଏବଂ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମଧ୍ୟ ଦାବି ଉଠିଲାଣି। ତେବେ ଘଟଣାରୁ ଜଣାପଡ଼େ, ମାତ୍ର 2000 ଟଙ୍କାର ପାଣି ଉଠା ମୋଟର ଚୋରି ଘଟଣାରେ ତଦନ୍ତ କରିବାକୁ ଯାଇଥିବା ପୋଲିସ ଜଣେ ସିକ୍ୟୁରିଟି ଗାର୍ଡକୁ ଆଖି ବୁଜା ମାଡ଼ ଦେଇ ବ୍ରେନ୍ ହେମରେଜ୍ ପର୍ଯ୍ୟନ୍ତ ପଠାଇ ଦେଇ ଚୁପ୍ ବସିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ଚାନ୍ଦିନୀମାଲ ମେଗା ନର୍ସରୀରୁ ଶୁକ୍ରବାର ରାତି ଏକ ପାଣି ଉଠା ମୋଟର ଚୋରି ହୋଇଯାଇଥିଲା। ଏ ସମ୍ପର୍କରେ ସେ ଗାଁରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ସୁଧାଂଶୁ ସେଠକୁ ପଚରାଉଚରା କରିଥିଲା ପୋଲିସ। ପଚରାଉଚରା ସମୟରେ ପୋଲିସ ମାଡ଼ରେ ସୁଧାଂଶୁ ତଳେ ପଡ଼ି ଅଚେତ ହୋଇଯାଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତାକୁ ମଣ୍ଡଳିଆ କେନ୍ଦ୍ରୀୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଇଥିଲା। ସେଠାରୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ମଣ୍ଡିଲିଆ ଗଲୁ, ମଣ୍ଡିଲିଆରୁ ଝାରସୁଗୁଡ଼ା ନେଲୁ। ଝାରସୁଗୁଡ଼ା ବି ନିପାର କଲା ବେଲେ ରାତିରେ ଆମେ ବୁର୍ଲା ନେଇକରି ଗଲୁ। ଆଉ ସେ ଦାଦାର କଣ୍ଡିସନ୍ ଏଖେନ୍ ବହୁତ ଖରାପ ଅଛି, ଯେନ୍ଟାକି ଗୋଟେ ହାତ ଗୋଟେ ଗୋଡ଼ ଘିଚି ଦେଇଛି।
ଆଉ ତାର୍ ବ୍ରେନ୍ ବି ଫାଟିକରି ବ୍ଲଡ଼ ଜାମ୍ ହେଇଯାଇଛି, ଯେନ୍ଥିର୍ଲାଗି ସେ ଆଉ ମାନେ କିଛି କଥା କହି ନାଇଁ ପାର୍ବା। ଆଉ ଇତାର୍ ମାନେ କଣ୍ଡିସନ୍ ଡକ୍ଟର ବହୁତ ଖରାପ ଅଛି ବୋଲିକରି କହୁଛନ୍।
ଏ ସମ୍ପର୍କରେ ବୁର୍ଲା ଭୀମସାର ଭେଷଜ ବିଭାଗର ଡକ୍ଟର ଶଙ୍କର ରାମଚାନ୍ଦିନୀଙ୍କ ସହ ଯୋଗାଯୋଗ କରାଯାଇଥିବାରୁ ସେ କହିଥିଲେ, ସୁଧାଂଶୁ ସେଠଙ୍କ ମସ୍ତିଷ୍କରେ ରକ୍ତସ୍ରାବ ହୋଇଛି। ମୁଣ୍ଡରେ କୌଣସି ପ୍ରକାର ଆଘାତ କିମ୍ବା ଉଚ୍ଚ ରକ୍ତଚାପ ଯୋଗୁଁ ଏପରି ରକ୍ତସ୍ରାବ ହୋଇଥିବା କହିଛନ୍ତି। ଅନ୍ୟପଟେ ଆଜି ତାଙ୍କ ଭାଇ ହିମାଂଶୁ ସେଠଙ୍କ ସହ ଏ ସମ୍ପର୍କରେ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ସୁଧାଂଶୁଙ୍କ ଅବସ୍ଥା ଗୁରୁତର ଅବସ୍ଥାରେ ଅଛି, ତାକୁ କଟକ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି।
ଆହତ ହେଇକରି ଯେନ୍ ପଡ଼ିଛନ୍ ଆଜି ଆମର ଯେନ୍ ଭାଇଟା, ଆମର ସବୁ ଗାଁବାସୀର ଦାବି ହଉଛେ କି ପ୍ରଶାସନ ତାର ଉପଯୁକ୍ତ ଚିକିତ୍ସା କରାଯାଉ ଆଉ ଯେନ୍ତା ଠିକ୍ ହେଇପାରବା ସେନ ପ୍ରାଥମିକତା ଦିଆଯାଉ ସେଟାକେ। ଆଉ ଏବେ ତାଙ୍କର ପରିବାର କେନ୍ତା ଭରଣ ପୋଷଣ ହେବ ତାର ବିଷୟରେ ବିଚାର କରୁ ପ୍ରଶାସନ ଏଛେନ୍। ଆଉ ଆଜି ଶୁଣବାର୍କେ ପାଇଛୁ କି ଆମର ଯେନ୍ ପୁଲିସ ବି ତାକୁ ନିଲମ୍ବିତ କରିছে। ନିଲମ୍ବିତ କଲେ କିଛି ନି, ଜଣଙ୍କର ଜୀବନ ନେଇଯିବ, ନିଲମ୍ବିତ କଲେ କାଣା ହେବା? ଆମେ ତାକୁ କହୁଛୁ କି ତାକୁ ପୁରା ବହିଷ୍କୃତ କରାଯାଉ। ଆଉ ଯେନ୍ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଇ ଯେନ୍ ଆମର ମେଗା ନର୍ସରୀ ଯେନ୍ ବଡ଼ ଧରଣର ଗୋଟେ ଭ୍ରଷ୍ଟାଚାର ଚାଲିଛେ, ତାର ଗୋଟେ ଉଚ୍ଚ ଧରଣର ଗୋଟେ ତାର ତଦନ୍ତ ହଉ। ଆଉ ରେଞ୍ଜର ବି ଅଛନ୍, ସେ ରେଞ୍ଜର ଉପରେ ବି ତଦନ୍ତ କରେ, ତାଙ୍କର ଉପରେ ବି ଆକ୍ସନ୍ ନିଆଯାଉ। ଯେହେତୁ ତାକର ଗୋଟେ ଇନେ ଗୋଟେ ମାନେ ଦାୟିତ୍ୱ ବନୁଛି, ତାଙ୍କର ଗୋଟେ ଷ୍ଟାଫ୍ ଯେମିତି ହେଇଛେ, ସେ ଏଛେନ୍ ତକ୍ ଦେଖା ନିନ। ଆମେ ପ୍ରଶାସନକେ ରିକ୍ୱେଷ୍ଟ କରୁଛୁ କି ତାର ଜଲ୍ଦି ସେ ଜଲ୍ଦି ତଦନ୍ତ କରିକିରି ତାର ଉପରେ ଆକ୍ସନ୍ ନିଆଯାଉ ଆଉ ସେ ଭାଇର ଚିକିତ୍ସା କରାଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସୁଧାଂଶୁ ସେଠଙ୍କୁ ପ୍ରକୃତରେ ପୋଲିସ ମାଡ଼ରେ ମୁଣ୍ଡରେ ଆଘାତ ଲାଗିଛି ନା ଉଚ୍ଚ ରକ୍ତଚାପ ଯୋଗୁଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ସେ ନେଇ ଏବେ ଡକ୍ଟର ସ୍ପଷ୍ଟ କରିନଥିବା ବେଳେ ପରିବାର କିନ୍ତୁ ଏହି ଘଟଣାରେ ପୋଲିସକୁ ଦୋଷ ଦେବାରେ ଲାଗିଛନ୍ତି। ତେବେ 2000 ଟଙ୍କାର ପାଣି ଉଠା ମୋଟର ଚୋରି ପାଇଁ ଏହି ଅଭାବନୀୟ କାଣ୍ଡ ଘଟିଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଡିଟିଭି ଓଡ଼ିଆ।
ହଜିଗଲା ମାନବିକତା, ଦୀର୍ଘ 12 ଘଣ୍ଟା କାଳ ପଡ଼ି ରହିଲା ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଗଉଡ଼ପଡ଼ା ଖଟନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଗତ ମାର୍ଚ୍ଚ ମାସ 3 ତାରିଖରେ କଲିକତାରୁ ଶ୍ରୀଧର ଦଳାଇ ଫେରିଥିଲେ। ହଠାତ୍ ଦେହ ତାଙ୍କର ଖରାପ ହୋଇଯିବାରୁ ସେ ସ୍ଥାନୀୟ ଡାକ୍ତରଖାନା ପରେ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ଜଣ୍ଡିସ୍ ହୋଇଛି ବୋଲି ସୂଚନା ଦେଇଥିଲେ। ତେବେ ଗତକାଲି ସେ ଡାକ୍ତରଖାନା ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତଦେହକୁ ଆମ୍ବୁଲାନ୍ସ ଆଣି ଘରେ ଛାଡ଼ି ଦେଇଥିଲା। ତେବେ ଦୀର୍ଘ 12 ଘଣ୍ଟା ସମୟ ବିତି ଯାଇଥିଲେ ମଧ୍ୟ କେହି ଗ୍ରାମବାସୀ କରୋନା ଭୟରେ ଶବକୁ ମଶାଣି ନେବାକୁ ଆସିନଥିଲେ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ସିମୁଳିଆ ଆଇଆଇସି ଖବର ପାଇ ସିମୁଳିଆ ମେଡିକାଲ ଅଫିସର ବିଜୟ ପଣ୍ଡାଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମୃତଦେହକୁ ଦାହ ପାଇଁ ବ୍ୟବସ୍ଥା କରୁଥିବାର ସୂଚନା ଦେଇଛନ୍ତି। ତେବେ ସେଠାରେ ସ୍ଥାନୀୟ ଲୋକଙ୍କୁ ଶ୍ରୀଧରଙ୍କର ମୃତ୍ୟୁ କରୋନାରେ ହୋଇନାହିଁ, ବରଂ ଜଣ୍ଡିସରେ ମୃତ୍ୟୁ ହୋଇଥିବା କଥା କହିଛନ୍ତି। ତେବେ ଭୟଭୀତ ଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଶ୍ରୀଧରର ମୃତ୍ୟୁ କରୋନାରେ ହୋଇନାହିଁ, ବରଂ ଜଣ୍ଡିସରେ ମୃତ୍ୟୁ ହୋଇଥିବା କଥା କହିଛନ୍ତି। ଏନେଇ ଆଖପାଖ ପଡ଼ୋଶୀଙ୍କୁ ବୁଝାସୁଝା କରିବା ପରେ ମୃତଦେହକୁ ସତ୍କାର ପାଇଁ ଗ୍ରାମବାସୀମାନେ ଆସିଥିଲେ। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୀର୍ଘ ଏକ ମାସ ଧରି କ୍ୱାରେଣ୍ଟାଇନ୍ରେ ରହିଥିବା ବାହାର ରାଜ୍ୟର ଲୋକମାନେ ଆଜି ନିଜ ନିଜ ରାଜ୍ୟକୁ ଫେରିଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତ ମାର୍ଚ୍ଚ ମାସ 29 ତାରିଖରୁ ରାଜସ୍ଥାନ ରାଜ୍ୟର ସୁଦମଗଡ଼ର 37 ଜଣ ଓ ଛତିଶଗଡ଼ର 10 ଜଣଙ୍କୁ ରାୟଗଡ଼ା ଜିଲ୍ଲାର କରେଡ଼ା ଗ୍ରାମରେ ଥିବା କ୍ୱାରେଣ୍ଟାଇନ୍ ହୋମ୍ରେ ରଖାଯାଇଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ଉଦ୍ୟମରେ ଗୋଟିଏ ବସ୍ ଓ ଦୁଇଟି ବୋଲେରୋ ଯୋଗେ ସମସ୍ତଙ୍କୁ ନିଜ ନିଜ ରାଜ୍ୟକୁ ପଠାଯାଇଛି। ଉଭୟ ଗାଡ଼ିରେ ଫେରନ୍ତା ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ପରିବହନ ଅଧିକାରୀ ଓ ଶେଷଖାଲ ଥାନା ଅଧିକାରୀ ଲୋକମାନଙ୍କୁ ନିଜ ରାଜ୍ୟକୁ ଫେରାଇବା ପାଇଁ ବ୍ୟବସ୍ଥା କରିଥିଲେ। ତେବେ ଦୀର୍ଘଦିନ ପରେ ଲୋକେ ନିଜ ରାଜ୍ୟକୁ ଫେରିବାର ସୁଯୋଗ ପାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
30 दिन होने के बाद इधर के प्रशासन से रिक्वेस्ट किया कि हम अपने भाड़े दे के, खुद किराया जेब से दे के हम राजस्थान चले जाएंगे, हमारे बस की व्यवस्था करवा दीजिए। तो इन लोगों ने आज हमारे बस की व्यवस्था करवाई और हम आज अच्छे तरीके से घर जा पहुंचेंगे। इसके लिए उड़ीसा सरकार को बहुत बहुत धन्यवाद देना चाहते हैं।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଗସ୍ତରେ ଜିଲ୍ଲା ପାଇଁ ନିଯୁକ୍ତ ହୋଇଥିବା କୋଭିଡ-19 ପର୍ଯ୍ୟବେକ୍ଷକ ଶ୍ରୀ ଭିବି ଯାଦବ ଆଜି ରାୟଗଡ଼ା ଅଭିମୁଖେ ଯାତ୍ରା କରି ମାଲିଗାଁ ସ୍ଥିତ ସଂଗରୋଧ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ମାଲିଗାଁ ଓ ଆଳୁବାଡ଼ିର ଶ୍ରମିକମାନଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ କରାଯାଇଥିବା 200 ଶଯ୍ୟା ବିଶିଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରର ବ୍ୟବସ୍ଥା ସମ୍ପର୍କରେ ତଦାରଖ କରିଛନ୍ତି। ତାପରେ ଜେକେପୁର ସ୍ଥିତ କୋଭିଡ-19 ହସ୍ପିଟାଲ ପରିଦର୍ଶନ କରିବା ପରେ ରାୟଗଡ଼ା ଫେରି ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା, ଏସ୍ପି ସବର୍ଣ୍ଣା ବିବେକ ଏମ୍ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଓଡ଼ିଶା ଫେରନ୍ତା ପ୍ରବାସୀଙ୍କ ପାଇଁ ଜିଲ୍ଲାରେ କିପରି ରହିଛି କୋଭିଡ ବ୍ୟବସ୍ଥା, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ।
ମିଳିତ ସହଯୋଗରେ ସମସ୍ତେ ଯାଇକି ନିରାପଦରେ ଯେମିତି ପହଞ୍ଚିବେ ତାଙ୍କର ରାଜସ୍ଥାନର ସୁଜନଗଡ଼ରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ବସ୍ରେ ଗଲାବେଳେ ଆପଣମାନଙ୍କର ସମ୍ମୁଖରେ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଇଛି। ଆଇଆଇସି ଥିଲେ, ଆଇଆଇସି ସେସ୍କାଲ ଆମର ମ୍ୟାଡ଼ାମ୍ ଥିଲେ। ଆଉ ବର୍ତ୍ତମାନ ଆଉ ଗୋଟିଏ କଥା ହେଉଛି ଯେ ଆମ ପ୍ରଥମ କଥା ହେଲା, ଆମେ ଭଗବାନଙ୍କୁ ଡାକୁଛୁ ସେମାନେ କେମିତି ସୁରୁଖୁରୁରେ ତାଙ୍କ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ଯାଆନ୍ତୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ କରୋନା ଭୂତାଣୁ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଉକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କଳାମାଟିଆ ପଞ୍ଚାୟତର ଚାରୋଟି ଗ୍ରାମକୁ ବରୀ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ସିଲ୍ ହୋଇଥିବା ସ୍ଥାନମାନଙ୍କରେ ବରୀ ପୋଲିସ ତରଫରୁ କଡ଼ା ପ୍ରହରା ଦିଆଯାଉଛି। ଏହାସହ ସେହି ଅଞ୍ଚଳରେ କୌଣସି ବ୍ୟକ୍ତି ଯେମିତି ବାହାରକୁ ଯିବା ଆସିବା ନ କରନ୍ତି, ପୋଲିସ ତା ଉପରେ କଡ଼ା ନଜର ରଖିଛି। ସେପରି ଉଦୟନାଥପୁର ଗ୍ରାମରେ ମଧ୍ୟ ସିଲ୍ ହେବା ସହ ପୋଲିସର କଡ଼ା ନଜର ରହିଛି ଓ ବାଇଁସେରିଆ ପଞ୍ଚାୟତର ବାଲିଆପାଳ, ବାଲିକାନ୍ଥିଆ, ବାଇଁସେରିଆ, ମହମ୍ମଦପୁର ଓ ଚୂଡ଼ାକଳ ଛକକୁ ସୁଯୋଗୀକରଣ ରାସ୍ତା ମଧ୍ୟ ସିଲ୍ ହୋଇଛି। ସେପରି ଉଦୟନାଥପୁର ଗ୍ରାମରେ ମଧ୍ୟ ସିଲ୍ ହେବା ସହ ପୋଲିସର କଡ଼ା ନଜର ରହିଛି ଓ ବାଇଁସେରିଆ ପଞ୍ଚାୟତର ବାଲିଆପାଳ, ବାଲିକାନ୍ଥିଆ, ବାଇଁସେରିଆ, ମହମ୍ମଦପୁର ଓ ଚୂଡ଼ାକଳ ଛକକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟ ସିଲ୍ ହୋଇଛି। ବରୀ ତହସିଲଦାର ସରୋଜକାନ୍ତ ନାୟକ, ବରୀ ଥାନା ଅଧିକାରୀ ମାର୍କଣ୍ଡ ମିଶ୍ର ଓ ବରୀ ବ୍ଲକର ଭାରପ୍ରାପ୍ତ ବିଡିଓ ଶାଶ୍ୱତ ଜେନା ପୃଥକ ପୃଥକ ଭାବେ ଟିମ୍ ଗଠନ କରି ସମ୍ପୃକ୍ତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିଥିବା ଦେଖିବାକୁ ମିଳିଛି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ପ୍ରଶାସନିକ ସ୍ତରରେ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ବିଶୋଧନ କରାଯିବା ସହିତ ଆବଶ୍ୟକ ସ୍ଥଳେ ଉକ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରଶାସନ ସହଯୋଗରେ ଯୋଗାଇ ଦିଆଯିବ ବୋଲି ବରୀ ତହସିଲଦାର ସରୋଜକାନ୍ତ ନାୟକ ସୂଚନା ଦେଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭଳି ମହାବିପତ୍ତି ସମୟରେ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଜଣେ ଔଷଧ ଦୋକାନ ବ୍ୟବସାୟୀ ଚିତ୍ତରଞ୍ଜନ ପାତ୍ର ଓ ସତ୍ୟବ୍ରତ ପଣ୍ଡା। ତେବେ ଉକ୍ତ ଦୁଇ ବ୍ୟକ୍ତି ଲକଡାଉନ ହେବା ପରଠାରୁ 200ରୁ 300 ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗ୍ୟାସ୍ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, କିଛି ଅସହାୟ ବ୍ୟକ୍ତି ଏବଂ ପଶୁମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଏଥିସହ କରୋନା ସମୟରେ ଆରମ୍ଭ କରିଛନ୍ତି ସତ୍ୟନାରାୟଣ ଫାଉଣ୍ଡେସନ ନାମରେ ଏକ ସେବା ପୁଣ୍ୟତା ଗ୍ରୁପ୍। ସେହି ଗ୍ରୁପ୍ ତରଫରୁ ଆଜି ଶାସଙ୍ଗ ପଞ୍ଚାୟତର ମହାନ୍ତ ସାହିରେ 60 ଘର ଲୋକଙ୍କୁ ଶୁଖିଲା ଡାଲି, ଆଳୁ ଓ ସାବୁନ ପ୍ରଦାନ କରାଯାଇଛି। ଏଥିସହ ସଡ଼ା ପଞ୍ଚାୟତର ମୁଣ୍ଡା ସାହିରେ 30ଟି ପରିବାରକୁ ଚାଉଳ, ଡାଲି ଓ ଆଳୁ ପ୍ରଦାନ କରାଯାଇଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ତେବେ ଏଭଳି ସମୟରେ ଗରିବ ଜନସାଧାରଣଙ୍କର ଦୁଃଖର ସାଥୀ ହେବା ସହ ଭୋକିଲା ମୁହଁରେ ଆହାର ଟିକେ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ସେଲ୍ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ସ୍ତ୍ରୀ ଗାୟତ୍ରୀ ବାଳପଣ୍ଡା। ତେବେ ସେ ନିଜର ଜନ୍ମମାଟି ସୁନାଖଳା ନିକଟ ଲୋକିପୁରା ଗ୍ରାମରେ ପ୍ରାୟ 200 ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏଥିସହ ସେ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ କରୋନା ମୁକାବିଲା ପାଇଁ ଆହ୍ୱାନ କରିଛନ୍ତି।
ଉଚିତ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେତିକି ସେଇ ଭାଇ ଭଉଣୀମାନଙ୍କ ଦୁଃଖ ସମୟରେ ଆମେ ଛିଡ଼ା ହେବା ଏବଂ ତାଙ୍କର ଏଇ ବିପଦ ସମୟରେ ଆମେ ଯଦି ସମସ୍ତେ ସମସ୍ତଙ୍କୁ ଯେତିକି ପାରିବା ସାହାଯ୍ୟ କରିବା, ସେଇଟା ଗୋଟିଏ ବଡ଼ ଆଶ୍ୱସ୍ତି ଆଣିଦେବ। ଏବଂ ବର୍ତ୍ତମାନର ସମୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଶୃଙ୍ଖଳିତ ଭାବରେ ରୁହନ୍ତୁ ଏବଂ ଏଇ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ସହ ଯେଉଁ ଭାଇମାନେ ବାହାରୁ ଆସୁଛନ୍ତି ସେମାନେ ସଙ୍ଗରୋଧରେ ରୁହନ୍ତୁ ଏବଂ ସମସ୍ତେ ଆମେ ଯେତିକି ମଣିଷ, ଗୋଟିଏ ମଣିଷ ଆଉ ଗୋଟିଏ ମଣିଷକୁ ତାର ବିପଦ ସମୟରେ ସାହାଯ୍ୟ କରିବା ହେଉଛି ବଡ଼ ମାନବିକତା। ଆମେ ଏଇ ମାନବିକତାର ଦ୍ୱାହିରେ ଆମେ ପରସ୍ପରକୁ ବର୍ତ୍ତମାନ ସମୟରେ ଯେତିକି ପାରିବା ସାହାଯ୍ୟ କରିବା।
ତେବେ ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଗଣମାଧ୍ୟମ ସେଲ୍ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ।
ଆଜି ଏଠି ଲୋକିପୁର, ସଲପଡ଼ି, ମୋରାମରି, ନୟାକଟ, ବଡ଼ପଦର, ନାଚୁଣୀ ଇତ୍ୟାଦି ପାଖାପାଖି ଗ୍ରାମର ଜନସାଧାରଣ ଆଜି ଏଇ ସାମିଲ ହେଇଛନ୍ତି ଏବଂ ମୋର ଯେଉଁ ବନ୍ଧୁମାନେ ସବୁ ଅଛନ୍ତି, ସାଥୀମାନେ, ସହଯୋଗୀମାନେ ଅଛନ୍ତି, ସେଥିରେ ଏଇ ରିଲିଫ୍ ବଣ୍ଟନରେ ମୋତେ ସହଯୋଗ କରୁଛନ୍ତି।
ତେବେ ମଙ୍ଗରାଜ ପରିବାରର ଏଭଳି ପଦକ୍ଷେପକୁ ସ୍ଥାନୀୟ ଜନତା ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମକୁ ମାନସ ବାବୁ, ମଙ୍ଗରାଜ ବାବୁ ଦେଇଛନ୍ତି, ଆମକୁ ଦାନ କରିଛନ୍ତି। ଭଗବାନ ମହାମାଇ ତାଙ୍କୁ ବହୁତ ମଙ୍ଗଳରେ ରଖନ୍ତୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭଳି ଏ ମହାବିପତ୍ତି ସମୟରେ ରକ୍ତର ଅଭାବ ଦୂର କରିବା ପାଇଁ କଟକ ଫକୀରପଡ଼ା ସ୍ଥିତ ଅତିଥି ସାମାଜିକ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗୃହୀତ ହେବା ସହ ଏହି ରକ୍ତଦାନ ଶିବିରରେ କନ୍ଦରପୁର ଥାନାର ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ଦାସ ଉପସ୍ଥିତ ରହି ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ତେବେ ଆଗକୁ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ଓ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯିବା ଭଳି ବହୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅତିଥିର ସଭାପତି ସନ୍ତୋଷ କୁମାର ରାଉତ ସୂଚନା ଦେଇଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଅନେକ ଗରିବ ଅସହାୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ବିପତ୍ତି ସମୟରେ ସହଯୋଗର ହାତ ବଢ଼ାଇଛନ୍ତି ଦୀପ୍ତିପୁର ଅଞ୍ଚଳର କିଛି ଯୁବଗୋଷ୍ଠୀ। ଜୟ ଯବାନ କ୍ଲବ ଓ ଜଟାଧାରୀ କ୍ଲବର ମିଳିତ ଉଦ୍ୟମରେ ଟାଳ ପଞ୍ଚାୟତର ଗରିବ, ଅସହାୟ ତଥା ଦିନ ମଜୁରିଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ତେବେ ଦୀର୍ଘଦିନ ହେଲା ଏହି ଯୁବଗୋଷ୍ଠୀ ପଦ୍ମପୁରର ବିଭିନ୍ନ ପଞ୍ଚାୟତର ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆଜି ଏହି ଯୁବଗୋଷ୍ଠୀ ବୁଡେନ ପଞ୍ଚାୟତର ସମସ୍ତ ଗ୍ରାମର ପ୍ରାୟ 300ରୁ ଅଧିକ ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନରେ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଓ ଜୟନ୍ତୀ ପାଣିଗ୍ରାହୀ ଯୋଗଦେଇ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ। ତେବେ ଯୁବଗୋଷ୍ଠୀଙ୍କ ଏହି ଶୁଖିଲା ଖାଦ୍ୟ ଅସହାୟମାନଙ୍କ ପାଇଁ ସହାୟକ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ଆଉ ଏଇ ଜଟାଧାରୀ କ୍ଲବର ଏ ପିଲାମାନେ ଟାଲର ଡିପ୍ଟିର ଯେନ୍ ପ୍ରକାରର କାର୍ଯ୍ୟକ୍ରମ ନେଉଛନ୍, ଏମାନଙ୍କୁ ଆମେ ସ୍ୱାଗତ କରୁଛୁ ବୁଡ଼େନ ପଞ୍ଚାୟତ ତରଫରୁ। ଆଉ ଅନ୍ୟ ଅଞ୍ଚଳର ପିଲାମାନେ ବି ଏ ପ୍ରକାରର ହେବାର କଥା। ସମସ୍ତେ ଏଇ ପ୍ରକାର କଲେ ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତ ବିପଦ ଟାଇମ୍ରେ ସମସ୍ତଙ୍କୁ ସହଯୋଗ ମିଳିଥାଏ।
ବରଗଡ଼ରୁ ସୁଭାଷଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନାର ମୁକାବିଲା ନିମନ୍ତେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମମାନ କରାଯାଉଛି। ବିଶେଷକରି ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏପରି ସ୍ଥଳେ ଆଜି ସମଗ୍ର ଦେଶରେ କରୋନାରୁ ମୁକ୍ତି ପାଇବା ପାଇଁ ପୂଜା, ଯଜ୍ଞ, ହୋମ କରାଯିବା ଆବଶ୍ୟକତା ରହିଥିବା ଉପଲବ୍ଧି କରିଛନ୍ତି ଗଧମାର୍ଦ୍ଦନ ପାଦ ଦେଶର ନୃସିଂହନାଥ ପୀଠରେ ଥିବା କପିଳ ମୁନି ଆଶ୍ରମ ଅନ୍ତବାସୀ। ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡର କପିଳ ମୁନି ଆଶ୍ରମ ନୃସିଂହନାଥ ତରଫରୁ ମିଠାପାଲି ଗ୍ରାମ ପଞ୍ଚାୟତର ମନଭଙ୍ଗ ଡ୍ୟାମଠାରେ କରୋନା ମୁକ୍ତି ନିମନ୍ତେ ବୈଦିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟ ପୁରୋହିତର ଯଜ୍ଞର ପୂଜାନୀତି ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ପରେ ପୂର୍ଣ୍ଣାହୁତି କରାଯାଇଥିଲା। ଯଜ୍ଞରେ ମନଭଙ୍ଗ ଗ୍ରାମର ଅନ୍ତରାମ ଧରୁଆ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ଗଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ବରିଷ୍ଠ କର୍ମୀ ଡାଇମଣ୍ଡ ଭୁଏ ସମେତ ନିର୍ମଳ ପଟେଲ, ରଘୁନାଥ ପ୍ରଧାନ, ନକୁଳ ମଲ୍ଲିକ, ମିଠାପାଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଧାଂଶୁ ଶେଖର ବାରିକ ପ୍ରମୁଖ ବୈଦିକ ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ବରଗଡ଼ରୁ ସୁଭାଷଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Telangana ରାଜ୍ୟ ଖମ୍ମମ ଜିଲ୍ଲାରେ ଫସିଥିବା କଳାହାଣ୍ଡି ଜିଲ୍ଲାର କୋକସରା, ଗୋଳାମୁଣ୍ଡା ଓ ଧର୍ମଗଡ଼ ବ୍ଲକର ପ୍ରାୟ 17 ଜଣ ଶ୍ରମିକଙ୍କୁ ଦୁଇଟି ଗାଡ଼ି ଓ ଏକ ପିକଅପ୍ ଗାଡ଼ିରେ ତେଲେଙ୍ଗାନା ପ୍ରଶାସନ ପାସ୍ ଧରି ଫେରୁଥିବା ସମୟରେ ନବରଙ୍ଗପୁର କଳାହାଣ୍ଡି ସୀମାନ୍ତ ଆମପାଣି ଘାଟିରେ ପେଟ୍ରୋଲିଂ କରୁଥିବା ଆମପାଣି ପୋଲିସ ଦ୍ୱାରା ଅଟକ ରଖି ସେମାନଙ୍କୁ ଯାଞ୍ଚ କରାଯାଇଛି। ଏଥିସହ ସ୍ଥାନୀୟ କୋକସରା ବ୍ଲକ ପ୍ରଶାସନକୁ ଖବର ଦେବା ପରେ କୋକସରା ବିଡିଓ ମନୀଷା ଦାସ ସହ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ପୃଥକ ପୃଥକ ଭାବେ ସେମାନଙ୍କ ପରିଚୟ, ନାମ, ଠିକଣା, ମୋବାଇଲ ନମ୍ବର ଲେଖିବା ସହ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ତେବେ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଏହି ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟ ଖମ୍ମମ ଜିଲ୍ଲାରେ ଲଙ୍କା ବଗିଚାରେ ଶ୍ରମିକ ରହି କାମ କରୁଥିଲେ। ତେବେ ଲକଡାଉନ ପରେ ମାଲିକ କାମ ବନ୍ଦ କରିବାରୁ ସେମାନେ ବହୁ ଅସୁବିଧାରେ ଫସି ରହିଥିଲେ। ତେବେ ପରେ ତେଲେଙ୍ଗାନା ଖମ୍ମମ ଜିଲ୍ଲା ପ୍ରଶାସନର ଅନୁମତି ପତ୍ର ନେଇ ଓଡ଼ିଶାର କଳାହାଣ୍ଡି ଜିଲ୍ଲାକୁ ଫେରିବା ସମୟରେ ସୀମାନ୍ତ କଳାହାଣ୍ଡିରେ ପେଟ୍ରୋଲିଂ କରୁଥିବା ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନକୁ ଜଣାଇଥିଲେ। ପରେ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ ପରେ ଶ୍ରମିକକୁ ଛାଡ଼ିବା ସହ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ରହିବାକୁ କହିଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକର ପତରାଜପୁର ପଞ୍ଚାୟତର ଯୁବ ସଂଗଠକ ତଥା ବନଦୁର୍ଗା ମେଡିକାଲ ଷ୍ଟୋରର ପ୍ରୋପାଇଟର ରାକେଶ ବାରିକ କରୋନା ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରି ଉଦାହରଣ ପାଲଟିଛନ୍ତି। ନିଜର ତେଲ ଲୁଣ ସଂସାରରୁ ବାହାରି ଆଜକୁ 34 ଦିନ ହେବ 15 ଜଣ ଲେଖାଏଁ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଏଥିସହ ମୁସଲିମ ଭାଇ ଭଉଣୀମାନଙ୍କୁ ରମଜାନ ନିମନ୍ତେ ମଧ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ତେବେ ତାଙ୍କ ସହଯୋଗରେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ପତରାଜପୁର ଓ ବାଲିଚନ୍ଦ୍ରପୁରକୁ ସାନିଟାଇଜେସନ କରାଯାଇଥିଲା। ସେଥିପାଇଁ ସେ ଅଞ୍ଚଳରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଉଥିବା ବେଳେ ଏଥିରୁ ମୁକ୍ତି ପାଇବା ପାଇଁ ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବାକୁ ଲକଡାଉନ ପାଳନ କରାଯାଉଛି। ତେବେ ଏହି ବିପତ୍ତି ସମୟରେ ଅନେକ ଗରିବ ଅସହାୟ ଲୋକ ଖାଇବାକୁ ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସ୍ଥିତ ଡ୍ରିମ୍ ଇଣ୍ଡିଆ ଟ୍ରାନ୍ସଫର୍ମେସନ ନାମକ ଏକ ଘରୋଇ ସଂସ୍ଥା ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି। ଏହି ସଂସ୍ଥା ଗତ ମାର୍ଚ୍ଚ 28 ତାରିଖରୁ ଗ୍ରାମାଞ୍ଚଳର ଘର ଘର ବୁଲି ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ସହ ବାରମ୍ବାର ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ବାରମ୍ବାର ଆଖି, ନାକ ଓ ପାଟିକୁ ନ ଛୁଇଁବା ଭଳି ଉପଦେଶ ଦେଇ ଜନସାଧାରଣଙ୍କୁ ସଚେତନ କରାଉଥିବା ଜଣାପଡ଼ିଛି। ଏହି ସଂସ୍ଥା ଜିଲ୍ଲାର କୋଷାଗୁମୁଡ଼ା, ତେନ୍ତୁଳିଖୁଣ୍ଟି, ଡାବୁଗାଁ, ଝରିଗାଁ ଏବଂ ପାପଡ଼ାହାଣ୍ଡି ବ୍ଲକର ପାଖାପାଖି 5000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ସମୟରେ ଲୋକମାନଙ୍କୁ ଗୋଟିଏ ପରିବାର ପିଛା 10 କିଲୋ ଚାଉଳ, 5 କିଲୋ ଡାଲି, ଅଟା, ଆଳୁ, ପିଆଜ ଆଦି ପ୍ରଦାନ କରିଛନ୍ତି। ଏହି ରିଲିଫ ପାଇ ଅସହାୟ ପରିବାର ବର୍ଗ ଡ୍ରିମ୍ସ ଇଣ୍ଡିଆ ଟ୍ରାନ୍ସଫର୍ମେସନକୁ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ଜିନିଷ ଆମକୁ ଯୋଗାଇ ଦେଲେ ଆଜ୍ଞା। ଡାଳିଆରି, ପାଳିଆରି, ଚାଉଳାରି, ଚୁନାରି, ଆଳୁଆରି, ପାଳୁଆରି, ତେଲାରି, ଫୁଲାରି, ସମସ୍ତ ଜିନିଷ ଆଜ୍ଞା ଆମକୁ ଯୋଗାଇ ଦେଲେ ଗୁରୁ।
ମହାପ୍ରଭୁ।
ତେବେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ରିଲିଫ ବଣ୍ଟନ କରାଯିବ ବୋଲି ଡ୍ରିମ୍ସ ଇଣ୍ଡିଆର ନିର୍ଦ୍ଦେଶକ ପଙ୍କଜ ସିପା ସୂଚନା ଦେଇଛନ୍ତି।
ଆଉ ବି ଅନ୍ୟ ବ୍ଲକରେ ଡ୍ରିମ୍ ଇଣ୍ଡିଆ DID ଦ୍ୱାରା ଆମେ ଯେଉଁ ରାସନ କିଟ୍ଟା ଆମେ ଏପର୍ଯ୍ୟନ୍ତ ଆମେ 5ଟା ବ୍ଲକରେ ପହଞ୍ଚି ସାରିଲୁଣି। ଆଉ ଏପର୍ଯ୍ୟନ୍ତ ଆମେ 5000 ପରିବାର ଉର୍ଦ୍ଧ୍ୱ ଲୋକକୁ ଆମେ ଦେଇସାରିଛୁ। ଆଉ ଆମେ ଚାହୁଁଛୁ ଯେଉଁ ବ୍ଲକରେ କିଛି ଯଦି ସର୍ଭେ ହେଉଛି, କିଛି ବେନିଫିସିଆରୀ ଅଛନ୍ତି।
ବ୍ରହ୍ମପୁର ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, DTV Odia. Kendrapara ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୋସିଆପାଳ ପାଣି ପଞ୍ଚାୟତ ତରଫରୁ କୃଷି କ୍ଷେତ୍ରରେ ନିୟୋଜିତ କୃଷକମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। ଏଥିସହ କୃଷି କ୍ଷେତ୍ରରେ କାମ କରୁଥିବା କୃଷକମାନେ ସାମାଜିକ ଦୂରତା କିପରି ପାଳନ କରିବେ, ସେଥିନେଇ ସଚେତନତା କରାଯାଇଛି। ଏହି ଭୟଙ୍କର ମହାମାରୀରେ ସାରା ଦେଶ ଏବେ ଆତଙ୍କିତ ଅବସ୍ଥାରେ ଥିବାବେଳେ କୃଷକମାନେ ହିଁ ସାହା ଭରସା, ଏ ବାର୍ତ୍ତା ସମ୍ପାଦକ ଶିବପ୍ରସାଦ ସାହୁ କହିଛନ୍ତି।
ଆମେ ଆସି ସେ ଏନ୍ଆର୍ଜିଏସ୍ କାମ ପାଖରେ ସମସ୍ତେ ଏକଜୁଟ ହୋଇ ଆମ ଶ୍ରମିକମାନେ କାମ କରୁଥିବା ସମୟରେ ମାସ୍କ ମଧ୍ୟ ପିନ୍ଧାଉଛୁ ଏବଂ ଆର ସଚେତନତା ମଧ୍ୟ ବୁଝାଉଛୁ।
ଏହି କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତ ସଭାପତି ବୀରବର ସାମଲ, ସମ୍ପାଦକ ଶିବପ୍ରସାଦ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଅଭିମନ୍ୟୁ ରାଉତ ସମେତ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ତିନି ସେନାବାହିନୀ ପକ୍ଷରୁ ଦେଶବ୍ୟାପୀ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଓଡ଼ିଶା ପୋଲିସ ପ୍ରତି ନିଜର ସମ୍ମାନ ପ୍ରଦର୍ଶନ କରିଛି। କରୋନା ବିରୋଧରେ ନିଷ୍ଠାର ସହ ଲଢ଼େଇ ପାଇଁ ଓଡ଼ିଶା ପୋଲିସ ପ୍ରତି ନିଜର ସମ୍ମାନ ଜାହିର କରିବା ସହିତ ଏକ ଫେସ୍ ମାସ୍କ ଓ ସାନିଟାଇଜର ପ୍ୟାକେଟ୍ ଉପହାର ପ୍ରଦାନ କରିଛି ଆଇଏନ୍ଏସ୍ ଚିଲିକା। ଭାରତୀୟ ନୌସେନା ପକ୍ଷରୁ ଆଇଏନ୍ଏସ୍ ଚିଲିକାର କାର୍ଯ୍ୟନିର୍ବାହୀ ଅଧିକାରୀ କମାଣ୍ଡର ତ୍ରିଲୋଚନ ରାଉତ ଏବଂ ଲେଫ୍ଟନାଣ୍ଟ ସନୋଜ ଠକ୍ରନ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିବା ସହିତ ଫେସ୍ ମାସ୍କ ଓ ସାନିଟାଇଜର ପ୍ୟାକେଟ୍ ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
Cuttack ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ସାଗର ଗ୍ରାମରେ ଥିବା କାହ୍ନପୁରା ପୋଖରୀରୁ ନିଲମଧାରୀମାନେ ମାଛ ମାରୁଥିବା ବେଳେ ତାଙ୍କ ଜାଲରୁ ଗୋଟିଏ ମଣିଷ ଖପୁରୀ ବାହାରିଥିଲା। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏହି ବାବଦରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଏ ଖପୁରୀ କାହାର ଏବଂ କିଏ ଏହାକୁ ଆଣି ଏ ପୋଖରୀରେ ପକାଇଲା, ସେ ବିଷୟରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, DTV Odia. Bhubaneswar ସ୍ଥିତ ସୋଏମା I foundation ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଶ୍ରଦ୍ଧା ଅର୍ପଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ରାଜ୍ୟ ସଚିବାଳୟରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ମହାପାତ୍ର ଏହାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
That's very good. And the team of Soamai Foundation, they are doing such a difficult work in this difficult time and reaching out to the people. It will be really appreciated by all. Thank you. Thank you very much.
ବର୍ତ୍ତମାନ କୋଭିଡ-19 ବା କରୋନାର ମୁକାବିଲା କରିବା ପାଇଁ ସବୁଠି ଲକଡାଉନ ପରିସ୍ଥିତି ଚାଲିଥିବା ବେଳେ କାହାରି ପେଟ ଉପାସରେ ନ ରହିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ ବାରିପଦା ପୌର ପରିଷଦଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୌର ପରିଷଦର ନିର୍ବାହୀ ଅଧିକାରୀ ସରୋଜ କୁମାର ଦାସ, ଫାଉଣ୍ଡେସନର ଉପସଭାପତି ବିଭୁଦତ୍ତ ଦାସ, ଯୁବ ସମ୍ପାଦକ କର୍ମକର୍ତ୍ତା ନଚିକେତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଥିରେ ତେଣୁ ବହୁତ ଲୋକ ଥାଇକି ବି ଜିନିଷ କହୁଛନ୍ତି ଆମ ପାଖରେ ନାହିଁ। ତେଣୁ ଆମେ ରିକ୍ୱେଷ୍ଟ କରିବୁ ଆପଣମାନଙ୍କୁ ଯେ ଯେଉଁମାନେ ବାସ୍ତବରେ ନିଡି ଅଛନ୍ତି ବା ଇଭିନ୍ ଏବେ ଆଉ ଗୋଟେ ନୂଆ ଜିନିଷ ଆମେ ଅନୁଭବ କରୁଛୁ, ଦେଖନ୍ତୁ ଯେ ଗରିବ ଲୋକ ବିଭିନ୍ନ ସ୍କିମ୍ରେ ପାଇଯାଉଛି, ଧନୀ ଲୋକର କିଛି ଅସୁବିଧା ନାହିଁ। ମିଡ଼ିଲ୍ କ୍ଲାସ୍ ଏବଂ ଲୋଅର୍ ମିଡ଼ିଲ୍ କ୍ଲାସ୍ ବିଶେଷ କରିକିରି ସେମାନେ ପେଟରେ ଭୋକ ଅଛି, ମୁହଁରେ ଲାଜ ଅଛି, ସେମାନେ କହିପାରୁନାହାନ୍ତି। ତ ତେଣୁ ଆମେ ଅପିଲ କରିବୁ, ଯଦି ସେଇ ଟାଇପ୍ର ବି ଲୋକ କିଏ ରହିଯାଇଛି ଯେ ସିଏ ମୁହଁ ଖୋଲିକି କହିପାରୁନି, ଅଥଚ ତା ଘରେ ଚାଉଳ ନାହିଁ ଆଜି ବା ତାର ଦୋକାନ ବନ୍ଦ ଅଛି ଦେଢ଼ ମାସ ହେଲାଣି ବୋଲି ସିଏ ଆଉ ତା ଛୁଆ ପିଲାଙ୍କୁ ଦାନା ଦେଇପାରୁନି, ଦୟାକରିକି ସିଏ ଆମକୁ କମ୍ୟୁନିକେଟ୍ କରୁ, ସୋମାଇ ଫାଉଣ୍ଡେସନକୁ କମ୍ୟୁନିକେଟ୍ କରୁ। କିଛି ନହେଲେ ବାରିପଦା ମ୍ୟୁନିସିପାଲିଟିରେ ଆସିକି ମଧ୍ୟ ସେମାନେ ଅଫିସରେ ଇଣ୍ଟିମେଟ୍ କରନ୍ତୁ। ଆମେ ନେଇକି ତାଙ୍କ ଘରେ 15 ଦିନର ରାସନ କମ୍ ସେ କମ୍ ପହଞ୍ଚେଇବୁ।
ତେବେ ସଚିବାଳୟଠାରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପରେ ଉପସ୍ଥିତ ଥିବା ଅତିଥିମାନେ ହିତାଧିକାରୀଙ୍କୁ 15 ଦିନ ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଆସନ୍ତା ଦିନମାନଙ୍କରେ ସମଗ୍ର ଜିଲ୍ଲାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି ସୋଏମ୍ଆଇ ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଜିଲ୍ଲାରେ ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ସଂଗଠନ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତ୍ୱରାନ୍ୱିତ କରିବା ପାଇଁ ଗୋରୁ ମହିଷାଣୀ ସ୍ଥିତ ଘନଶ୍ୟାମ ମିଶ୍ର ଏଣ୍ଡ ସନ୍ସ, ଚେତନଟି ରୋଟାରୀ କ୍ଲବ, ଭୁବନେଶ୍ୱର ରୋଟାରୀ କ୍ଲବ ଆଦି ଅନୁଷ୍ଠାନ ସହାୟତାର ହାତ ବଢ଼ାଇଛନ୍ତି। ଜିଲ୍ଲାର ବୃହତ ସ୍ୱାର୍ଥ ସାଧନ ପାଇଁ ଉଦ୍ଘାଟିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ସମୟରେ ଓଡ଼ିଶା ସଚିବାଳୟଠାରେ ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡେସନର କର୍ମକର୍ତ୍ତା ପିନାକୀ ରଞ୍ଜନ ମହାନ୍ତି, ଡକ୍ଟର ଚିନ୍ତାତ୍ମିକା ଖଟୁଆ, ସୌରଭ ମିଶ୍ର, ରୋଟାରିଆନ ଶୁଭେନ୍ଦୁ ମହାନ୍ତି ଏବଂ ବେତନଟୀ ରୋଟାରୀ କ୍ଲବର କୈଳାସ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ଭିଡିଓ କନଫରେନ୍ସ ଜରିଆରେ ସିଙ୍ଗାପୁରରୁ ଶୋଭାକାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବାଲେଶ୍ୱର ରେମୁଣାସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟରୁ ଏକ ବିରାଟକାୟ ରଣା ସାପକୁ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ ପ୍ରାୟ 6 ଫୁଟ ହୋଇଥିବା ବେଳେ ଆଜି 11ଟା ସମୟରେ ପ୍ଲାଣ୍ଟ ପରିସର ମଧ୍ୟରେ ସାପଟିକୁ ଦେଖିବା ପରେ କାମ କରୁଥିବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶ୍ୟାମଲେନ୍ଦୁ ଆଦିତ୍ୟ ପହଞ୍ଚି ସାପଟିକୁ ଉଦ୍ଧାର ପରେ ସାପଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। Bureau report, DTV Odia.
ସାରା ବିଶ୍ୱ ବର୍ତ୍ତମାନ କୋଭିଡ-19 ସହ ଲଢୁଛି। ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ଓ ଓଡ଼ିଶାକୁ ସ୍ୱଚ୍ଛତା ଓ ପରିଷ୍କାର ରଖିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତ ପରିଷ୍କାର କରିବାକୁ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ନିଜ ଗ୍ରାମକୁ ପରିଷ୍କାର ରଖିବାକୁ ବିଡିଓ ବେବିତା ମଞ୍ଜରୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପରାମର୍ଶ ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବ୍ଲକ ନଗର ଗ୍ରାମର। ଗ୍ରାମ ପରିଷ୍କାର ରଖିବାକୁ ବାଣୀ ଗ୍ରାମବାସୀ ଖୁସି ହୋଇ ନିଜ ଗ୍ରାମରେ ଥିବା ପୁଷ୍କରିଣୀ ସଫା କରୁଛନ୍ତି। ସେଥିପାଇଁ ନିଜ ଅଞ୍ଚଳ ସଫା ରଖିବାକୁ ଅନୁମତି ଦେଇଥିବାରୁ ଗ୍ରାମବାସୀ ବିଡିଓ, ବ୍ଲକ ଅଧ୍ୟକ୍ଷ ଓ ସମାଜସେବୀ ଅଭୟଙ୍କୁ ଗ୍ରାମବାସୀ ବହୁତ ପ୍ରଶଂସା କରିଛନ୍ତି।
ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ଚତୁଃପାର୍ଶ୍ୱ ଯେମିତି ଶାନ୍ତି ସମ୍ପୂର୍ଣ୍ଣ ରହିବ, ପରିବେଶ ସୁସ୍ଥ ରହିବ, ସେଥିପାଇଁ ସେମାନେ କାମ କରୁଛନ୍ତି।
ଅପରିଷ୍କାର ଥିବାରୁ ଆମେ ବିଡ଼ିଓ ଏବଂ ଚେୟାରମ୍ୟାନଙ୍କ ପାଖରେ ଅନୁରୋଧ କରୁଛୁ, ଏ କାମକୁ, ଇଏ ପୋଖରୀକି ସ୍ୱଚ୍ଛତା ପାଇଁ ଏନ୍ଆର୍ଜିଏସ୍ରେ ପୁରାଇବା ପାଇଁ। ଏନ୍ଆର୍ଜିଏସ୍ରେ ପୁରେଇଲେ ପୋଖରୀଟା କିଛି ସ୍ୱଚ୍ଛତା ହେବ।
କାକଟପୁରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ବାଲୁଙ୍ଗା ବାଣପୁର ଏନ୍ଏସି 6 ନମ୍ବର ୱାର୍ଡର ନୂଆଗାଁ ପାଟଣାରେ ଅନିୟମିତତା। ମହିଳାମାନଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ। ମହାମାରୀ କରୋନା ଯୋଗୁଁ ଲୋକମାନେ ଲକଡାଉନରେ ଘରେ ରହିଥିବା ବେଳେ ରାଜ୍ୟ ସରକାର ସମସ୍ତ ସରକାରୀ ଯୋଜନାକୁ ଲୋକମାନଙ୍କ ଦୁଆରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କେତେକ ଅସାଧୁ ସରକାରୀ ଅଧିକାରୀ ଏହାକୁ ବାଟମାରଣା କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଭୁଆଁ ବୁଲାଇବା, ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଦୌଡ଼ାଇ ଶେଷରେ ନିରାଶ କରିଥିବାର ଅଭିଯୋଗ ଆସିଛି। ଏପରିକି ନୂଆଗାଁ ପାଟଣାକୁ ଆଜିକୁ 25 ଦିନ ତଳେ କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କର 2 ଜଣ ସ୍ୱଚ୍ଛ ସାଥୀ କର୍ମଚାରୀକୁ ନେଇ ଯାଇଥିଲେ ଏବଂ ନିର୍ମାଣ ଶ୍ରମିକ ଟଙ୍କା ପାଇନଥିବା ପ୍ରାୟ 38 ଜଣ ମହିଳାଙ୍କୁ ତାଙ୍କର ସମସ୍ତ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଉକ୍ତ ସ୍ୱଚ୍ଛ ସାଥୀମାନେ ମାତ୍ର 3ରୁ 4 ଜଣଙ୍କୁ ଟଙ୍କା ଦେଇ ଅବଶିଷ୍ଟ ଟଙ୍କା ଧରି ପଳାଇ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ମହିଳାମାନେ ଟଙ୍କା ନ ପାଇ ବାରମ୍ବାର ଏନ୍ଏସି କାର୍ଯ୍ୟାଳୟକୁ ଦୌଡ଼ୁଥିବାରୁ କାର୍ଯ୍ୟନିର୍ବାହୀ ଧମକ ଦେଉଛନ୍ତି, ଯିଏ ଅଫିସକୁ ଆସିବ ମୁଁ ତୁମ ନାଁରେ କେସ୍ ବୁକ୍ କରିଦେବି କହି ଉକ୍ତ ମହିଳାମାନଙ୍କୁ ଧମକାଇଥିବା ସାଂଘାତିକ ଅଭିଯୋଗ ଆସିଛି। ଶେଷରେ ଘରକୁ ନିରାଶ ହୋଇ ଫେରିଥିବା ବେଳେ ଯଦି 2 ଦିନ ଭିତରେ ସରକାର ଦେଇଥିବା ଟଙ୍କା ଆମକୁ ଦିଆନଯାଏ, ତେବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚରମ ଅପାରଗତା ଏବଂ ଅବହେଳା ପାଇଁ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇ ଅନଶନରେ ବସିବେ ବୋଲି ମିଡିଆ ମାଧ୍ୟମରେ ଜଣାଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାମାଜିକ କର୍ମୀମାନଙ୍କ ସୁରକ୍ଷା ଭବିଷ୍ୟତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛି ଓଡ଼ିଶା ସମାଜସେବୀ ମହାସଂଘ। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ବାତ୍ୟା ହେଉ କି ବନ୍ୟା କିମ୍ବା କରୋନା ମହାମାରୀ, ସବୁ ପରିସ୍ଥିତିରେ ସାମାଜିକ କର୍ମୀମାନେ ବିନା ସରକାରୀ ସ୍ୱୀକୃତିରେ ସେମାନେ ସାମାଜିକ ସେବା ଯୋଗାଇଥାନ୍ତି। ସାମ୍ପ୍ରତିକ ସ୍ଥିତିରେ ଡାକ୍ତର, ଆଶାକର୍ମୀ, ପୋଲିସ, ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ସମସ୍ତେ କରୋନା ବିରୋଧରେ ଜଣେ ଜଣେ ଯୋଦ୍ଧା ଭାବେ ଲଢୁଛନ୍ତି। ଯେଉଁ ସାମାଜିକ କର୍ମୀଟିଏ ବଳେ ପଶି ନିଜର ମାନବିକତା, ମାନବ ଧର୍ମ ପାଳନ କରି ସେବା ଯୋଗାଉଛନ୍ତି, ସେମାନଙ୍କର ଆଜିର ସ୍ଥିତିରେ ଅବହେଳିତ ହୋଇପଡ଼ିଛନ୍ତି। ସାମାଜିକ ସେବା କରିବାକୁ କେହି ବାଧ୍ୟ କରିନଥାନ୍ତି, କିନ୍ତୁ ଯେଉଁ ସାମାଜିକ କର୍ମୀଟି ନିଜର ପରିବାରକୁ ପଛରେ ପକାଇ ସାଧାରଣ ଲୋକଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କ ସୁରକ୍ଷା ଭବିଷ୍ୟତ କଥା ସରକାର ଟିକେ ଚିନ୍ତା କରିବାର ସମୟ ଆସିଛି। ସରକାର ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା ବେଳେ ସାମାଜିକ କର୍ମୀମାନଙ୍କୁ ଚିହ୍ନଟ କରି ତାଙ୍କ ପରିବାରକୁ ସହାୟତା ପ୍ରଦାନ କରନ୍ତୁ। ଯେମିତି ସାମାଜିକ କର୍ମୀମାନେ ନିଜର ସମାଜ ପ୍ରତି ଥିବା ଦାୟିତ୍ୱକୁ ବୁଝି ସେବା ଯୋଗାଉଛନ୍ତି, ରାଜ୍ୟର ସଚେତନ ନାଗରିକ ହିସାବରେ ସେମିତି ସରକାର ସେମାନଙ୍କର ସେବାର ଗୁରୁତ୍ୱ ବୁଝି ସେମାନଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ଏ ଅବକାଶରେ ଓଡ଼ିଶା ସମାଜସେବୀ ମହାସଂଘ ପକ୍ଷରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। ମହାସଂଘର ରାଜ୍ୟ ସଭାପତି ନାରାୟଣ ଚନ୍ଦ୍ର ଓଝାଙ୍କ ସମେତ ମୁଖ୍ୟପାତ୍ର ପ୍ରସନ୍ନ ପାଣି, ସଭ୍ୟ ଦେବାଶିଷ ଜେନା, ତନ୍ମୟ ସାମନ୍ତରାୟ, ସଞ୍ଜୟ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।